ନମସ୍କାର, ଦ ଅର୍ଗସ୍ ଡଟ୍ ଇନ୍କୁ ସ୍ୱାଗତ। ଚାରିଆଡ଼େ ନୂଆ ବର୍ଷର ଧୁମ୍ ମୌଜ ମସ୍ତି ମଧ୍ୟରେ ଆଜି ସକାଳୁ ଶ୍ରଦ୍ଧାଳୁମାନେ ଠାକୁର ଦର୍ଶନ କରି ନବବର୍ଷର ଆରମ୍ଭ କରିଛନ୍ତି। ତେବେ ସମ୍ବଲପୁର ସମଲେଶ୍ଵରୀ ପୀଠରେ କେମିତି ରହିଛି ମାହୋଲ, ସେ ବିଷୟରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମଳୟ ଭୋଇ।
ନୂତନ ବର୍ଷର ପ୍ରଥମ ଦିନର ପ୍ରଥମ ସକାଳରେ ମୁଁ ଅର୍ଗସ୍ ପରିବାର ଓ ସମସ୍ତ ଦର୍ଶକ ବନ୍ଧୁକୁ ମୁଁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପାଖରେ ସମସ୍ତଙ୍କର କୃତଜ୍ଞ ଜ୍ଞାପନ କରୁଛି ଓ ଶୁଭକାମନା ଜଣାଉଛି। ଆମେ ଅଛୁ ବର୍ତ୍ତମାନ ସମ୍ବଲପୁର ସମଲେଇ ମନ୍ଦିରରେ। ନୂତନ ବର୍ଷରେ ଲୋକ ଏବେ ସମଲେଇ ମନ୍ଦିରକୁ ମାଆଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ଆମେ କିଛି ଲୋକଙ୍କ ତାଙ୍କର ପ୍ରତିକ୍ରିୟା ନେବା ଯେ ଆମେ କ'ଣ ଆଜି ମାଆଙ୍କ ପାଖରେ ମାଗିବେ, ତାଙ୍କର କିଛି ମାଗିବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣ ସମଲେଇ ମନ୍ଦିରକୁ ଆସିଛନ୍ତି, କ'ଣ ମାଗିବେ?
ଆଜି ନବବର୍ଷ ତ, ସେଥିଲାଗି ବର୍ଷଟା ଭଲ ଯିବ ବୋଲି ଆସିଛୁ ଏଠିକି ଆଉ।
କ'ଣ ମାଆଙ୍କୁ କ'ଣ ମାଗିବେ ଆଜି ପ୍ରଥମ ବର୍ଷ ପାଇଁ, ପ୍ରଥମ ଦିନରେ?
ମାଆଙ୍କୁ ଭଗବାନ ଆଜି ଆସିଛୁ, ମାର ବର୍ଷ ସାରା ଭଲ ରଖିବ ସମସ୍ତଙ୍କୁ ଆଉ।
ଆପଣ କ'ଣ ପାଇଁ ଆସିଛନ୍ତି ମାଆଙ୍କ ପାଖକୁ, କ'ଣ ଆଜି?
ନବବର୍ଷ, ନୂତନ ବର୍ଷର ଅଭିନନ୍ଦନ ଜଣାଇ ନୂଆ ବର୍ଷ ଆରମ୍ଭ କରି ଜୀବନ ଶୈଳୀ ଆରମ୍ଭ କରି ଆଗକୁ ଯିବୁ ଆଉ।
ଯେ ଦେଖୁଥିବେ ଯେ ଆପଣ ସମସ୍ତେ ମାଆଙ୍କୁ ଆଜି ପ୍ରଥମ ଦିନରେ ତାଙ୍କ ଶୁଭ ଶୁଭ ବର୍ଷ କେମିତି, ଆଗକୁ ବର୍ଷ କେମିତି ଭଲ କଟିବ, ସେ ନେଇ ମାଆଙ୍କ ପାଖରେ ଦର୍ଶନ କରିବେ ଏବଂ ତାଙ୍କ ମାଆଙ୍କ ପୂଜା ଅର୍ଚ୍ଚନା କରିବେ। ଆଉ ଜଣେ କିଛି ଅଛନ୍ତି, ଆମେ ତାଙ୍କ ସହ ପ୍ରତିକ୍ରିୟା ନେବା। ସାର୍, ଆପଣ କ'ଣ କହିବେ, ଆଜି ମାଆଙ୍କ ପାଖକୁ ଆପଣ ଦର୍ଶନ କରିବା ପ୍ରଥମ ଆସିଛନ୍ତି?
ଦେଖନ୍ତୁ, ଭୁବନେଶ୍ୱରରୁ ଆସିଛି ଆଉ ଫାର୍ଷ୍ଟ ଟାଇମ୍ ଆସିଛି ମାଆଙ୍କ ପାଖକୁ ଦେଖିବାକୁ, ଭଲ ଲାଗୁଛି।
ମାଆଙ୍କୁ କ'ଣ ମାଗିବେ?
ମାଗିବେ ବର୍ଷଟା ଭଲରେ କଟୁ।
ଯେ ଦେଖୁଛନ୍ତି, ଏଠି ସମ୍ବଲପୁରକୁ ଭୁବନେଶ୍ୱରରୁ ଲୋକ ଏବେ ପହଞ୍ଚି ଆସିକି ମାଆଙ୍କ ଦର୍ଶନ କରିବା ପାଇଁ ସକାଳୁ ଲାଇନରେ ଲାଗୁଛନ୍ତି। ମୁଁ ମୋ ସହଯୋଗ କହିବି, ଦେଖିବେ କେତେ ଲାଇନଟି କେମିତି ଲାଗିଛନ୍ତି। ବର୍ତ୍ତମାନ ସେ ପୁରା ବହୁତ ଅନେକ ସଂଖ୍ୟାରେ ଲୋକ ଏଠି ଲାଇନ୍ ଲାଗିଛନ୍ତି। ସାର୍, ଆପଣ କ'ଣ କହିବେ, ଆଜି ଆପଣ କେଉଁଠି ଆସିଥିଲେ ଆପଣ?
ସମ୍ବଲପୁର ଲୋକାଲ से।
କ'ଣ ମାଆଙ୍କୁ ମାଗିବେ ଆପଣ?
सुख, शांति, समृद्धि।
ସମସ୍ତଙ୍କ ପାଇଁ କ'ଣ ଦେବେ ଆପଣ?
सुख, शांति, समृद्धि, सब पूरा साल अच्छा जाए।
ଯେ ବର୍ତ୍ତମାନ ସେ ସମଲେଇ ମନ୍ଦିର ବି ଏବେ ନୂତନ ବର୍ଷର ଏକ ତାର ମାଆଙ୍କ ପ୍ରାର୍ଥନା କରି ଆଗକୁ ତାକୁ ବର୍ଷକୁ ରୂପ ବଢ଼ାଇବା ପାଇଁ ବର୍ତ୍ତମାନ ଲୋକ ଏଠି ବି ଲାଇନ୍ ଲାଗିକି ମାଆଙ୍କ ଦର୍ଶନ କରିବେ। କେମିତି ନୂତନ ବର୍ଷ ଆଗକୁ କଟିବ, ସେ ନେଇ ମାଆଙ୍କ ପାଖରେ ବି ବହୁତ ଶ୍ରଦ୍ଧାଳୁ ଭିଡ଼ ଜମିବାର ଅଛନ୍ତି। ସମ୍ବଲପୁର ମଳୟ ଭାଇ, ଦରଘାସ ଡଟ୍ ଇନ୍।